ବେଡରୁମ୍ ଭିତରୁ ମିଳିଲା ପ୍ରେମୀ ଯୁଗଳଙ୍କ ଉଲଗ୍ନ ମୃତଦେହ। ପୂର୍ବରୁ ଦୁହେଁ ଅନ୍ୟ କାହାକୁ ବାହା ହୋଇଥିଲା ବେଳେ ଏବେ ଲୁଚି ଲୁଚି ଆସି ହୋଟେଲରେ ଦେଖା କରୁଥିଲେ ଆଉ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଏବେ ସେହି ହୋଟେଲ ଭିତରୁ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଉଲଗ୍ନ ମୃତଦେହ ଜବତ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଯୁବକ ଜଣକ ହେଉଛନ୍ତି ରବି, ଯିଏକି ସରିତା ନାମକ ଏହି ମହିଳାଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ଦୁହେଁ ଦୀର୍ଘ ଦିନରୁ ପରସ୍ପର ସହିତ ସମ୍ପର୍କ ମଧ୍ୟ ରଖୁଥିଲେ। ତେବେ ରବି ନାମକ ଏହି ବ୍ୟକ୍ତି ନିଜର ଏକ ହୋଟେଲ ଚଳାଉଥିବା ବେଳେ ସରିତା ସେହି ନିକଟରେ ଏକ ପାର୍ଲର କରିଥିଲେ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ସମୟ ଧରି ମିଳାମିଶା ମଧ୍ୟ ଲାଗି ରହୁଥିଲା ଆଉ ଦୁହେଁ ପ୍ରେମରେ ମଧ୍ୟ ପଡ଼ିଯାଇଥିଲେ। କିନ୍ତୁ ଦୁହିଁଙ୍କର ପ୍ରେମ ସମ୍ପର୍କ ସେତିକିରେ ଅଟକି ଯାଇନଥିଲା। ଦୁହେଁ ଲୁଚି ଲୁଚି ପ୍ରେମ କରୁଥିବା ବେଳେ ଅନ୍ୟ ମହିଳାଙ୍କୁ ନିଜ ଜାଲରେ ପକାଇ ତାଙ୍କ ପାଖରୁ ଟଙ୍କା ମଧ୍ୟ ହଡ଼ପ କରୁଥିଲେ ଆଉ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ବ୍ଲାକମେଲ୍ କରି ତାଙ୍କ ପାଖରୁ ଟଙ୍କା ହଡ଼ପ କରୁଥିଲେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି କଥାଟି ସମ୍ପୂର୍ଣ୍ଣ ସତ। ଏ ଦୁହେଁ ହେଉଛନ୍ତି ପିଙ୍କି ଏବଂ ନିତିନ। କିଛି ଦିନ ତଳେ ସରିତା ପିଙ୍କିକୁ ନିଜ ଜାଲରେ ପକାଇ ନିଜ ସହିତ ନେଇଯାଇଥିଲା ଆଉ ସେଠାରେ ତାକୁ ନିଶା ଦେଇ ତାଙ୍କ ସହିତ ରବି ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ଆଉ ସେହି ସମୟର ଭିଡ଼ିଓକୁ ସରିତା ନିଜ ମୋବାଇଲରେ ରେକର୍ଡ କରି ପରେ ପିଙ୍କିକୁ ବ୍ଲାକମେଲ୍ କରି ଟଙ୍କା ହଡ଼ପ କରୁଥିଲା। ତେବେ ଏମିତି ଅନେକ ଦିନ ଧରି ଚାଲିଥିବା ବେଳେ ପିଙ୍କି ଏକଥାକୁ ନିଜ ସ୍ୱାମୀ ନିତିନ ଆଗରେ କହିଦେଇଥିଲା ଆଉ ଶେଷରେ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଦୁହିଁଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ତେବେ ପୂର୍ବ ଯୋଜନା ଅନୁଯାୟୀ ପିଙ୍କି ଆଉ ରବି ଆଉ ସରିତାକୁ ଏକ ହୋଟେଲକୁ ଡାକିଥିବା ବେଳେ ସେହି ହୋଟେଲରେ ସେମାନେ ତାଙ୍କୁ ହତ୍ୟା କରିଦେଇଥିଲେ ଆଉ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଇନ୍ଦୋର ଅଞ୍ଚଳର ଅଶୋକନଗର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ରିପୋର୍ଟ, ଏବଂ ଓଡ଼ିଆ।